ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଓଡ଼ିଶାକୁ ପୁଣି ଘାରିଲାଣି ବାତ୍ୟା ଭୟ। ଏଥିପାଇଁ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆସୁଛି ଆଉ ଏକ ବାତ୍ୟା ଗୁଲାବ, ଯାହାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ର ଆଲୋଚନା। ଆସୁଛି ବାତ୍ୟା। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇ ଅଧିକ ବଳ ଗୋଟାଉଛି। ଆଜି ସନ୍ଧ୍ୟାରେ ଏହା ବାତ୍ୟାରେ ପରିଣତ ହୋଇପାରେ। ତେବେ ବାତ୍ୟା ନେଇ ୟେଲୋ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ବାତ୍ୟାର ନାଁ ଗୁଲାବ ଦିଆଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମରୁ 670 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 740 କିଲୋମିଟର ଦୂର ପଶ୍ଚିମକୁ ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ ଅଧିକ ଘନୀଭୂତ ହେବ। ଏହାପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 26 ତାରିଖ ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ଗୋପାଳପୁର ଓ ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ସ୍ଥଳ ବିଶେଷରେ ପବନର ବେଗ ବଢ଼ି 90 କିଲୋମିଟର ଛୁଇଁପାରେ। ଏନେଇ ଆଜି ରାତିରୁ ଓଡ଼ିଶାରେ ବର୍ଷା ହେବ। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା କାଲି ସ୍ଥଳଭାଗ ଛୁଇଁଲା ବେଳେ କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେପରି ଆସନ୍ତାକାଲି ପାଇଁ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସାମୁଦ୍ରିକ ଝଡ଼ ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ଆଜିଠାରୁ 27 ତାରିଖ ଯାଏ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍ ରହିଛି। 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଥିବା ସହିତ ନୟାଗଡ଼ରେ ଓଡ୍ରାଫ୍ର 42 ଏବଂ ଏନ୍ଡିଆର୍ଏଫ୍ର 24ଟି ଟିମ୍ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ହୋଇପାରେ ବୋଲି କୁହାଯାଇଛି। ଏହାର ପ୍ରଭାବରେ ଋଷିକୁଲ୍ୟା, ନାଗାବଳୀ ଓ ବଂଶଧାରାରେ ବନ୍ୟା ଆସିପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ନିର୍ଦ୍ଦେଶ ପରେ ସମ୍ଭାବ୍ୟ ବର୍ଷା ଓ ବାତ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସମେତ ସ୍କୁଲ ଗୃହ, କମ୍ୟୁନିଟି ହଲ୍ଗୁଡ଼ିକ ପ୍ରସ୍ତୁତି ଚାଲିଛି। ବିପଦ ସଂକେତରେ ଥିବା ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦିଆଯିବ। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ ମଧ୍ୟ କରାଯିବ। ସ୍କୁଲ, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ 4 ଜିଲ୍ଲା କୁହାଯାଉଛି, ଗଞ୍ଜାମ, ଗଜପତି, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶାରଦା ପ୍ରସନ୍ନ ଜେନା। ଶାରଦା, ଓଡ଼ିଶାକୁ ପୁଣି ଆଉ ଏକ ଭୟ ଘାରିଲାଣି, ବାତ୍ୟା ଭୟ, ଏବଂ ଯେଉଁ ବାତ୍ୟା ଆସୁଛି ଗୁଲାବ, ଯେଉଁ ବାତ୍ୟା ଆସୁଛି ଏହାର ରୂପରେଖ କ'ଣ ରହିବ, କ'ଣ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି, ତାଜା ଅପଡେଟ୍ କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଅଛି, ବାତ୍ୟା ବର୍ତ୍ତମାନ ଗୋପାଳପୁର ଠାରୁ 470 କିଲୋମିଟର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରେ ଅଛି ଏବଂ 12ରୁ 14 କିଲୋମିଟର ବେଗରେ ଏହା ଗତି କରୁଛି। ତ ବର୍ତ୍ତମାନ 6 ଘଣ୍ଟା ଭିତରେ ବୋଧହୁଏ ଯାହା ଅନୁମାନ କରାଯାଉଛି ଯେ 6 ଘଣ୍ଟା ଭିତରେ ବୋଧହୁଏ ଏହା ବାତ୍ୟାର ରୂପ ନେଇପାରିବ, କାରଣ ବର୍ତ୍ତମାନ ଏହା ଗଭୀର ଅବପାତର ରୂପ ନେଇକି ଗତି କରୁଛି। ଧୀରେ ଧୀରେ 12ରୁ 14 କିଲୋମିଟର ଭିତରେ ଗତିଶୀଳ ରହିଛି ଏବଂ ଆଗାମୀ 6 ଘଣ୍ଟା ଭିତରେ ହୁଏତ ଏଇଟା ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ବର୍ତ୍ତମାନ ଯଦି କୁହାଯିବ ତ ବାତ୍ୟା ଯେଉଁ ହିସାବରେ ବର୍ତ୍ତମାନ ତାର ଗତି ଯାହା ଅଛି, ଆସନ୍ତାକାଲି ସୁଦ୍ଧା ତାହା ଦକ୍ଷିଣ ଓଡ଼ିଶା ଦେଇକି ଅତିକ୍ରମ କରିବ। ତେଣୁ ଦକ୍ଷିଣ ଓଡ଼ିଶା ଦେଇକି ଯେଉଁ ଯେତେବେଳେ ଗତି କରିବ, ସେହି ସମୟରେ ଓଡ଼ିଶାରେ ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଦୁଇଟା ଯାକ ଅଞ୍ଚଳ ପ୍ରଭାବିତ ହେବ। ଉପକୂଳ ଓଡ଼ିଶାରେ ଆମର ଯେମିତି ରହୁଛି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ସେମିତି ମଧ୍ୟ ରହୁଛି ଯାହା କହିବେ ଆମର ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି ଏସବୁ ଜିଲ୍ଲାରେ ଗୋଟେ ପ୍ରଭାବ ରହିବ। ତେଣୁ ବର୍ତ୍ତମାନ ଆକୁ ଯେଉଁ ନଜରରେ ରଖିକି ବର୍ତ୍ତମାନ ସରକାରୀ କର୍ମଚାରୀମାନେ କୋରାପୁଟ ଏବଂ ରାୟଗଡ଼ାର ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରିଦେଇଛନ୍ତି ତାଙ୍କର ଜିଲ୍ଲାପାଳମାନେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି।
ଏବଂ ଶାରଦା, ଫେରିବି ଆପଣଙ୍କ ପାଖକୁ, ଆଲୋଚନା କରିବି, କିନ୍ତୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ତେବେ ପୁଣି ଆଉ ଏକ ବାତ୍ୟା ଭୟ ଘାରିଲାଣି ଓଡ଼ିଶାବାସୀଙ୍କୁ ଏବଂ ଯାହା କୁହାଯାଉଛି ଗୁଲାବ ଆସିବ, ଯଦିଓ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବନି, କିନ୍ତୁ ରୂପରେଖ କିଭଳି ରହିବ, କିଭଳି ଦେଖୁଛନ୍ତି?
ନାଇଁ, ଓଡ଼ିଶାରେ ତ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ଲୋକେସନଟା କୋଉଠି ଏକ୍ଜାକ୍ଟଲି କହିବା ସମ୍ଭବ ହଉନି। ଆଇଦର ଜଗତସିଂହପୁର, ପୁରୀ, ଗଞ୍ଜାମ ଆରି ଭିତରେ କୋଉଠି କରିବାର ସମ୍ଭାବନା ରହୁଛି। ଆଉ ପ୍ରଭାବଟା ଆଜି ରାତି ଡାଟା ଅନୁସାରେ ଜଣାପଡ଼ିବ, କାରଣ କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି ସେଣ୍ଟ୍ରାଲ ଓଡ଼ିଶା ରିଜନରେ ପ୍ରଭାବଟା ଅଧିକ ରହିବ ବୋଲି। କିନ୍ତୁ କେତେ ମଡେଲ ବି ଦେଖାଉଛନ୍ତି ଆମର ଦକ୍ଷିଣ ଓଡ଼ିଶା ପଟରେ ବି ରହିବ। କିନ୍ତୁ ଏପର୍ଯ୍ୟନ୍ତ ପୁରାପୁରି ମାନେ ପିକ୍ଚରଟା କ୍ଲିୟର ନାହିଁ ଏକ୍ଜାକ୍ଟଲି କୋଉ ଲୋକେସନରେ ତାର ପ୍ରଭାବଟା ଅଧିକ ରହିବ। ତଥାପି ଓଡ଼ିଶାର ଉପକୂଳରେ ତାର ପ୍ରଭାବ ଅଧିକ ରହିବ।
ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ କୁହାଯାଉଛି 4 ଜିଲ୍ଲାରେ ଅଧିକ ପ୍ରଭାବ ପକାଇବ, ପ୍ରକୃତରେ କେବେଠାରୁ ଓଡ଼ିଶାରେ ବର୍ଷା ହେବ ଏବଂ ବର୍ଷାର ପରିମାଣ କିଭଳି ରହିବ ଏବଂ କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି?
କାଲି ଏର୍ଲି ମର୍ଣ୍ଣିଂରୁ ଓଡ଼ିଶାରେ ବର୍ଷାର ପ୍ରଭାବ ହେବ, ଆଜି ଲେଟ୍ ନାଇଟ୍ରୁ ବି ବର୍ଷାର ପ୍ରଭାବ ରହିପାରେ। ଆଉ କାରଣ ଯାହା ଜଣାପଡୁଛି ଏଠି ଆମର ଆଜି ସକାଳେ ପ୍ରବଳ ଖରା ଥିଲା ଏଇ ଯୋଉ ସେଣ୍ଟ୍ରାଲ ଓଡ଼ିଶାରେ, ଖୋର୍ଦ୍ଧା ପଟେ, କଟକ ପଟରେ। ସିଷ୍ଟମ କୌଣସି କାରଣରୁ ତାର ମୁଭମେଣ୍ଟ ଚେଞ୍ଜ ବି କରିପାରେ। ସେଥିପାଇଁ ଆଜି ଇଭିନିଂ ଡାଟା ଅନୁସାରେ କୁହାଯାଇପାରିବ ଯେ ଆକ୍ଚୁଆଲି, କିନ୍ତୁ ଆପାତତଃ ଯୋଉ ଡାଟା ଅଛି ଦକ୍ଷିଣ ଓଡ଼ିଶାରେ ତାର ପ୍ରଭାବ ଅଧିକ ଅନୁଭୂତ ହେବାର ସମ୍ଭାବନା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ୱିଣ୍ଡ ସ୍ପିଡ କେତେ ରହିବ ଏ ସମୟରେ?
ୱିଣ୍ଡ ସ୍ପିଡ ଏତେ ଅଧିକ ହବନି। ୱିଣ୍ଡ ସ୍ପିଡ 60ରୁ 70 75 କିଲୋମିଟର ଭିତରେ ୱିଣ୍ଡ ସ୍ପିଡ ରହିବ ବା ମ୍ୟାକ୍ସିମମ୍ 80 କିଲୋମିଟର ଭିତରେ ୱିଣ୍ଡ ସ୍ପିଡ ରହିବ। ବେଶୀ ୱିଣ୍ଡ ସ୍ପିଡ ରହିବନି। ଆଉ ଦ୍ୱାରା ବର୍ଷାର ପ୍ରଭାବ ଅଧିକ ରହିବ।
ଆଚ୍ଛା, ବର୍ଷାର ପ୍ରଭାବ ଆଜିଠାରୁ ଦେଖିବାକୁ ମିଳିବ କି?
ଆଜି ତ ଦିନରେ ହବନି, ହେଲେ ରାତିରେ ହେଇପାରେ, ଲେଟ୍ ନାଇଟ୍ରେ ବା କାଲି ସକାଳଠୁ।
ଓକେ, ତେବେ ଯୋଉ ଯୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବାସ୍ତବରେ ସେଠାରେ ଯୋଉ ବର୍ଷା ହେବ କୁହାଯାଉଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ମାନେ ପାଖାପାଖି କୋଉ କୋଉ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଶ୍ରୀଯୁକ୍ତ ସାହୁ?
ନାଇଁ, ସେ ତ ବର୍ତ୍ତମାନ ପାଣିପାଗ ବିଭାଗ ଦ୍ୱାରା ତାଙ୍କ ରେଡ୍ ଆଲର୍ଟ ଗଞ୍ଜାମ, କୋରାପୁଟ, ଗଜପତି, ରାୟଗଡ଼ା ଏ ପକେଟରେ ଦେଇଛନ୍ତି ଆଉ କନ୍ଧମାଳ ଏସବୁ ପକେଟରେ ଦେଇଛନ୍ତି। କିନ୍ତୁ ତାର ଲ୍ୟାଣ୍ଡଫଲ୍ ପୋଜିସନ ଯଦି ଚେଞ୍ଜ ହବ ତାହେଲେ ସେ ଅନୁସାରେ ବର୍ଷାର ଲୋକେସନ ବି ଚେଞ୍ଜ ହବ, କୋଉ କୋଉ ଲୋକେସନ। ସେଥିପାଇଁ ସନ୍ଧ୍ୟା ଡାଟାରେ ସେଟା ତାର ଆକ୍ଚୁଆଲି ଡାଟାଟା କ୍ଲିୟର ହବ।
ଓକେ, କେତେ ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଓଡ଼ିଶା ଦେଖିବାକୁ ମିଳିବ?
ବର୍ଷା ମେନଲି 26 ତାରିଖ ଦିନ ରାତିରେ ବର୍ଷାର ପ୍ରଭାବ ଅଧିକ ରହିବ, ତାପରେ ବର୍ଷାର ପ୍ରଭାବ ଏତେ ନାହିଁ। କିନ୍ତୁ ଓଡ଼ିଶାରେ ବର୍ଷା ପ୍ରାୟ 3-4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ।
ଓକେ, ଶ୍ରୀଯୁକ୍ତ
ମେନ୍ ବର୍ଷା କାଲି ରହିବ, ଯାହା କାଲି ଦିନରେ ଆଉ ରାତିରେ। ତାପରେ ବର୍ଷାର ପରିମାଣ ରହିବ, କିନ୍ତୁ କାଲି ପରଦିନ ବେଳେ ଯେମିତି ବର୍ଷା ହବ ସେମିତିଆ ବର୍ଷା ନାହିଁ, କିନ୍ତୁ ବର୍ଷା ରହିବ, ଡେଲି ରହିବ ବର୍ଷା।
ଓକେ, ଶ୍ରୀଯୁକ୍ତ ସାହୁ, ଆମ ସହିତ ମଧ୍ୟ ଆମ ପ୍ରତିନିଧି ରହିଛନ୍ତି ଶାରଦା ଜେନା। ଶାରଦା, କ'ଣ ପ୍ରଶ୍ନ ରଖିବେ ଆପଣ?
ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅଭିବାଦନ ଜଣାଉଛି। ଆଇଏମ୍ଡିର ଯାହା ଆକଳନ କହୁଛି, ଆମର ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କଲା ପରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ଲ୍ୟାଣ୍ଡଫଲ୍ ହେବାର ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ତ ଆପଣ କହୁଛନ୍ତି ଯେ ଏପଟେ ଉପକୂଳ ଓଡ଼ିଶା ଆମର ଯେମିତି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇପଟ ଅଞ୍ଚଳକୁ ବା କେତେବେଳେ ଲ୍ୟାଣ୍ଡଫଲ୍ କରିବ। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନୁସାରେ ଆପଣ ଦୟାକରି ଆମକୁ କହିବେ କି ଯେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ପୁଣି କିଛି ସମୟ ପରେ ସେଟା ଚେଞ୍ଜ ହେଇପାରେ କି, ବା ବର୍ତ୍ତମାନ ଯେଉଁ 12ରୁ 14 କିଲୋମିଟର ବେଗରେ ଗତି କରୁଛି ତାର ଡିରେକ୍ସନ ପୁଣି ଆଗକୁ ଚେଞ୍ଜ ହେଇପାରେ କି?
ସମ୍ଭାବନା ସେମିତି ରହୁଛି। କ୍ରସ୍ ଟାଇମଟା ଏକା ରହିବ 26 ତାରିଖ ସନ୍ଧ୍ୟା।
ଆଜ୍ଞା।
କିନ୍ତୁ ସେ କିଛି ଦୂର ଆଜି ଗଲା ପରେ ରାତିରେ ତାର ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି।
ଆଜ୍ଞା।
ଦିଗ ପରିବର୍ତ୍ତନ ଯଦି କଲା ତାହେଲେ ସେ ଓଡ଼ିଶାର ଜଗତସିଂହପୁର, ପୁରୀ ପକେଟରେ କୋଉଠି କଟିପାରେ। ଆଉ ଯଦି ଦିଗ ପରିବର୍ତ୍ତନ ନ କଲା ତାହେଲେ ସେଇ ଗଞ୍ଜାମ ବା ଆନ୍ଧ୍ର ଓଡ଼ିଶା ବର୍ଡରରେ କଟିବ।
ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଓଡ଼ିଶାକୁ କେବଳ ଆଲର୍ଟ ଜାରି କରାଯାଇଛି।
କିନ୍ତୁ ବର୍ତ୍ତମାନ ଯୋଉ ଡାଟା ଇଣ୍ଡିକେଟ କରୁଛି, କିନ୍ତୁ କିଛି ମଡେଲ ଇଣ୍ଡିକେଟ କରୁଛନ୍ତି ସେ ଡାଇରେକ୍ସନ ଚେଞ୍ଜ କରିପାରେ ରାତିରେ କରିକିରି ଆଉ ଆପଣଙ୍କର ଜଗତସିଂହପୁର, ପୁରୀ ଆସପାସରେ କୋଉଠି ଭିତରକୁ ପଶିଯିବ।
ତ କୋଉଥିପାଇଁ ଏମିତି ବାତ୍ୟାର ଡିରେକ୍ସନ ଚେଞ୍ଜ ହୁଏ ହଠାତ୍? ବର୍ତ୍ତମାନ ପୂର୍ବରୁ
ବାୟୁମଣ୍ଡଳରେ ତାର ଯୋଉ ରହୁଛି ଉପର ବାୟୁମଣ୍ଡଳରେ ତାର ଯୋଉ ଇଏ ରହୁଛି ଆପଣଙ୍କର ୱିଣ୍ଡ ଫ୍ଲୋ ରହୁଛି, ଯୋଉଟା କି ଷ୍ଟିଅରିଂ କରେଣ୍ଟ କହୁଛନ୍ତି, ସେ ସାଇକ୍ଲୋନର ବା ଦିଗଟାକୁ ପରିବର୍ତ୍ତନ କରିଥାଏ, ସେଇଟାର ଇଣ୍ଡିକେସନ ଦେଖାଉଛି।
ଆଜ୍ଞା, ତ କେତେ ଘଣ୍ଟା ଭିତରେ ବର୍ତ୍ତମାନ ଜଣାପଡ଼ୁଛି ଯେ?
ନାଇଁ, ଏବେ ଜଣା ପଡ଼ିବନି ଆପଣଙ୍କୁ, ଜାଣି ହେବାକୁ ହେଲେ ରାତି 8:30 9ଟା ବାଜିଯିବ।
ଏବେ ସୁଦ୍ଧା ଯାହା କୁହାଯାଉଛି ଯେ 6 ଘଣ୍ଟା ପରେ,
ଏବେ କିନ୍ତୁ ଯାହା ଅଛି ସେ ଠିକ ଅଛି, ଏବେ ଯାହା ସେ ଠିକ ଅଛି।
6 ଘଣ୍ଟା ପରେ ବାତ୍ୟା ରୂପ ନେବ ବୋଲି କୁହାଯାଉଛି ଏବେ ବର୍ତ୍ତମାନ ସୁଦ୍ଧା।
ହଁ, ବାତ୍ୟା ତ ରୂପ ନେଇପାରେ, କିନ୍ତୁ ଏଟା ମାର୍ଜିନାଲ ବାତ୍ୟା, ଗୋଟେ ବଡ ବାତ୍ୟା ନୁହେଁ ବାତ୍ୟା।
ଆଜ୍ଞା ଆଜ୍ଞା
କିନ୍ତୁ ତାର ଲୋକେସନଟା ଯୋଉଟା ଲ୍ୟାଣ୍ଡଫଲଟା ଥୋଡ଼ା ବହୁତ ପରିବର୍ତ୍ତନ ସମ୍ଭାବନା ରହୁଛି।
ଆଜ୍ଞା। ତ ଆପଣଙ୍କ କହିବା କଥା ଯେ ବାତ୍ୟା ଆଜି ରାତି ସୁଦ୍ଧା ସ୍ପଷ୍ଟ ହେଇପାରେ ଯେ କେଉଁ ଦିଗକୁ ଗତି କରୁଛି ଏବଂ କେଉଁ ପଟକୁ ଲ୍ୟାଣ୍ଡଫଲ୍ କରିବ।
ହଁ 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 ହଁ
କିନ୍ତୁ ବର୍ତ୍ତମାନ ଯେଉଁ କୋରାପୁଟ ଦେଇକି ଯେଉଁ କୋରାପୁଟ, ରାୟଗଡ଼ା ଇତ୍ୟାଦି।
କିନ୍ତୁ ବର୍ତ୍ତମାନ ଯୋଉଟା ଆକଳନ ଅଛି ଠିକ ଅଛି।
ଆଜ୍ଞା, କିନ୍ତୁ ରାତିର ଅପଡେଟ୍ ଉପରେ ବିଶେଷ କରି ନିର୍ଭର କରେ, ଯେଉଁ ଆଲର୍ଟ ଜାରି କରାଯାଉଛି ତା ଉପରେ ନିର୍ଭର କରିବ।
ହଁ ହଁ, ସେ ରାତିରେ ଯୋଉ ଆଲର୍ଟ କରିବେ ପାଣିପାଗ ବିଭାଗ, ସେଇଟା ହିଁ ଆପଣଙ୍କର ସଠିକ ଆକଳନ ରହିବ।
ତ କେତେ ସମୟ ପୂର୍ବରୁ ଅଧିକ ସଚେତନ କରାଯାଇପାରିବ, କାରଣ ସମୟ କମ୍ ରହିବ ଯେତେବେଳେ?
ନାଇଁ, ଅଲରେଡି ଲୋକଙ୍କୁ ତ ମାନେ ପ୍ରିକସନାରୀ ମେଜର ନେବା ପାଇଁ ଇନଷ୍ଟ୍ରକ୍ସନ ତ ଦେଇଛନ୍ତି ଆଇଏମଡି ତରଫରୁ। ଆଉ ସେଟା ଓନ୍ଲି ଲୋକେସନ ଉପରେ ନିର୍ଭର କରୁଛି, କାରଣ ବାତ୍ୟା ଯେତେବେଳେ ସମୁଦ୍ରରେ ଥାଏ ସବୁ ସମୟରେ ଯେ ଡାଇରେକ୍ସନ ଏକା ଫ୍ଲୋରେ ଚାଲେ ତା ମାନେ ନାହିଁ, ତାର ସମୟ ସମୟ ଦିଗ ପରିବର୍ତ୍ତନ ହୁଏ, କାରଣ ବାୟୁମଣ୍ଡଳ ଉପରିଭାଗରେ ଯୋଉ ୱିଣ୍ଡ ଫ୍ଲୋ ରହୁଛି, ଷ୍ଟିଅରିଂ କରେଣ୍ଟ କହୁଛି, ତାର କିଛି ଚେଞ୍ଜେସ୍ ଆସେ, ରେୟାର କେସେସ୍ ଦେଖାଯାଏ। ଏଇଟା ମଧ୍ୟ ସେଇ ଟାଇପର ସମ୍ଭାବନା ରହୁଛି।
ଆଜ୍ଞା, ତ ଆପଣଙ୍କର କହିବା କଥା ଯେ ଏବେ ବି ସୁଦ୍ଧା ଆମେ ସ୍ପଷ୍ଟ ହେଇପାରିବା ନାହିଁ ବା ନିଶ୍ଚିତ ହେଇପାରିବା ନାହିଁ ଯେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ତ ଆମେ ଯେଉଁ କହୁଥିଲେ ଯେ
ଲ୍ୟାଣ୍ଡଫଲ୍ ତ ବର୍ତ୍ତମାନ ଯୋଉ ଡାଟା ଅଛି ସେଟା ତ ସେଇ ଆପଣଙ୍କ ଦକ୍ଷିଣ ଓଡ଼ିଶା ହଉ ବା ଆନ୍ଧ୍ର ଓଡ଼ିଶା ବର୍ଡର ହଁ ହେଇପାରେ, କିନ୍ତୁ ଆନ୍ଧ୍ର ଓଡ଼ିଶା ବର୍ଡରରେ ହଉ କୋଉଠି ବା ଦକ୍ଷିଣ ଓଡ଼ିଶାରେ ହଉ ସେଟା କୋଉଠି ତ କିଛି ସମୟ ପରେ ସେଟା ଜାଣିହବ।
କଳିଙ୍ଗପଟ୍ଟନମ କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶର। ଆଜ୍ଞା,
ଏବେ
ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସେଠି ନିଶ୍ଚିତ ଭାବେ ପବନର ବେଗ ଅଧିକ ରହିବ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି।
ନାଇଁ, ସେମିତି କିଛି ପବନ ପାଇଁ କିଛି ୱରି ହବାର ନାହିଁ, ପବନ ବେଶୀ ହବନି, ଯାହା ସମୁଦ୍ର ଭିତରେ ପବନ ରହିବ, କେବଳ ଯାହା ବର୍ଷାର ପରିମାଣ ରହିବ, ସେମିତି କିଛି ପବନର କିଛି ପବନ ଏଥିରେ କୌଣସି ଏତେ ଆଫେକ୍ଟ ବେଶୀ କରିବନି, କାରଣ ଏଟା ମନସୁନ ସମୟ ଅଛି।
ଆଜ୍ଞା,
ମନସୁନ ସମୟରେ ୱିଣ୍ଡ ସିୟରଟା ଅଧିକ ରହୁଛି, ସେ ପବନ ସାଇକ୍ଲୋନକୁ ଅଧିକ ଘନୀଭୂତ କରେଇବନି, ଆଉ ଯାହାଫଳରେ କି ପବନର ବେଗ ବି ଅଧିକ ହବନି, କି ଯୋଉ ପବନଟା ହବ ସେ ଉପକୂଳରେ ରହିବ, ଭିତରକୁ ଏତେଟା ଅଧିକ ଅନୁଭୂତ ହବନି, ଅଳ୍ପ ମାତ୍ରାରେ ତାର ପ୍ରଭାବ ପଡ଼ିବ। ମାନେ ଯଦି ଉପକୂଳରେ ଯଦି 70 କିଲୋମିଟର ହେଲା, ଭିତରେ 40 କିଲୋମିଟର ଭିତରେ ପବନ ରହିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଆଜ୍ଞା, ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ମୌସୁମୀ ଗୋଟେ ପ୍ରକାର ନିଷ୍କ୍ରିୟ ହୋଇଯାଇଥିଲା, ଯେଉଁଥିପାଇଁ ଗୋଟେ ପ୍ରକାର ଆମର ଚାଷବାସ ପାଇଁ ବି ସମସ୍ୟା ହେଉଥିଲା, କିନ୍ତୁ ତାପରେ ଏଇ ଯେଉଁ ଲଘୁଚାପ ଜନିତ ବାତ୍ୟା, ଏଇ ଯେଉଁ ବର୍ଷା ପ୍ରବଳ ହେବା, ପୁଣି ଗୋଟେ ପ୍ରକାର ଗୋଟେ ସମୟରେ ଥିଲା ମରୁଡ଼ି ସ୍ଥିତି ହେଉଥିଲା, ଏବେ ପୁଣି ବନ୍ୟା ସ୍ଥିତି, ତ ଏଇ ଯେଉଁ ଜିନିଷ ହେଉଛି ଏଇଟା କାହିଁକି? ମୌସୁମୀ ଆଉ ଲଘୁଚାପ ଜନିତ ଯେଉଁ ରହୁଛି ବାତ୍ୟା ଇତ୍ୟାଦି, ତାର କ'ଣ ସମ୍ପର୍କ ରହୁଛି? ବର୍ତ୍ତମାନ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ଅଛି କି ଏଇ ଯେଉଁ ଲଘୁଚାପ ପ୍ରଭାବରେ?
ହଁ, କାରଣ ମନସୁନ ଆମର 30 ପର୍ଯ୍ୟନ୍ତ ଥାଏ ମନସୁନର କରେଣ୍ଟ 30, ତାପରେ ବି ସମସ୍ତେ ଅଧିକ ଥାଏ, କାରଣ ଏବେ ଯେତେବେଳେ ବର୍ଷା ରହୁଛି ଆଭ୍ୟନ୍ତରୀଣ ଇଣ୍ଟେରିୟର ଇଣ୍ଡିଆରେ ରହୁଛି, ତାହେଲେ ମନସୁନ ତ ସାଧାରଣତଃ ଆମର second week end part ବା ଫାର୍ଷ୍ଟ ଥାର୍ଡ ୱିକ୍ ବିଗିନିଂ ପାର୍ଟରେ ରାଜସ୍ଥାନ ହେରିକାରୁ ମନସୁନ ୱିଡ୍ର, କିନ୍ତୁ ଏପର୍ଯ୍ୟନ୍ତ ମନସୁନ ୱିଡ୍ର ତ କରାଯାଇନି।
ଆଜ୍ଞା ଆଜ୍ଞା
ତ କିଛିଟା ରହୁଛି ବର୍ଷାର ପ୍ରଭାବ ରହୁଛି, ଆଉ ମନସୁନ ୱିଡ୍ର ହେଇନି, ମନସୁନ ଡିଲେ ରହୁଛି ସେପଟରୁ। ଆଉ ସେଇଟା ତାପରେ ଆମର ଜୁନରୁ ସେପ୍ଟେମ୍ବର ଭିତରେ ଯଦି ବର୍ଷା ସାଧାରଣତଃ ମନସୁନ କାରଣ ରହେ, କଣ୍ଡିସନ ବି ଫେଭର ଥିଲା ବାୟୁମଣ୍ଡଳରେ, କିନ୍ତୁ ଜଣେ ଇଣ୍ଟ୍ରା ସିଜନାଲ ଭାରିଏସନ ଥୋଡ଼ା ବହୁତ ଥାଏ, ଯୋଉଟାକି ଜୁନରୁ ଅଗଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିନଥିଲେ, କିନ୍ତୁ ସେପ୍ଟେମ୍ବର ସେଟା ଅନୁଭବ କରାଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶ୍ରୀଯୁକ୍ତ ସାହୁ, ବନ୍ଦର ପ୍ରତି କେତେ ନମ୍ବର ବିପଦ ସଂକେତ ଜାରି କରାଯାଇଛି?
ବମ୍ବ 3 ନମ୍ବର ବିପଦ ସଂକେତ ରହିଛି, କିନ୍ତୁ ଦରକାର ପଡ଼ିଲେ ସେଟା 5 ହେଇପାରେ, 5 ନାଇଁ 5 6, ହଁ 5 6 7 ହେଇପାରେ, କାରଣ ସାଇକ୍ଲୋନ ହେଲେ 5 6 7 ହବ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ସାହୁ, ଆମେ ଦେଖିଛେ ଅନେକ ସମୟରେ ଓଡ଼ିଶାବାସୀଙ୍କ ପାଇଁ ବାତ୍ୟା କେବେ ନୂଆ କଥା ନୁହେଁ। ଅନେକ ସମୟରେ ଆମେ ଅନେକ ବାତ୍ୟାକୁ ସାମ୍ନା କରିଛେ, କିନ୍ତୁ ଏଇ ଯୋଉ ବାତ୍ୟା ଗୁଲାବ କୁହାଯାଉଛି, ସମ୍ଭାବ୍ୟ ବାତ୍ୟା ଯଦିଓ ଦକ୍ଷିଣ ଓଡ଼ିଶା ଦେଇ ଅତିକ୍ରମ କରିବ, କଳିଙ୍ଗପାଟନମରେ ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ରହିଛି, କିନ୍ତୁ ପ୍ରଭାବ ଏତେଟା ପକେଇବନି ଏହା ହିଁ ଆଶା କରିବା। ସେତେ ଲୋକ ପ୍ରଭାବିତ ହେବାର ଆଶଙ୍କା ନାହିଁ।
ପ୍ରଭାବ ପକେଇବ ଆପଣଙ୍କର ରେନଫଲର ପ୍ରଭାବ ପକେଇବ, ପବନ ଏତେ ଆପଣଙ୍କୁ ସିରିୟସ କରିବନି, କିନ୍ତୁ ରେନଫଲର ପ୍ରଭାବ ପକେଇବ।
ଓକେ, ଯଦିଓ 27 ତାରିଖରେ, 26 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି, 27 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଥିବ?
ନା ନା ନା, ପାଗରେ 27 ତାରିଖ ଆଫ୍ଟରନୁନରେ ଥୋଡ଼ା ବହୁତ ଚେଞ୍ଜ ଆସିପାରେ, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ 3-4 ତାରିଖ ପର୍ଯ୍ୟନ୍ତ, କାରଣ 2 ତାରିଖରୁ ଗୋଟେ ଆଣ୍ଟି ସାଇକ୍ଲୋନ ବେ ଅଫ୍ ବେଙ୍ଗଲରେ ବଙ୍ଗୋପସାଗର ଦେଖାଯାଉଛି, ତା ପ୍ରଭାବରେ ବର୍ଷା କରିବ। ତା ପଛକୁ ଆଉ ଗୋଟେ ସିଷ୍ଟମ ଅଛି ଯୋଉଟା କି ବାଲେଶ୍ୱର ବା ଏଇ ଯୋଉ ୱେଷ୍ଟ ବେଙ୍ଗଲ ଓଡ଼ିଶା ବର୍ଡରରେ କଟିବ 29 ତାରିଖ ବା 28 ତାରିଖ ରାତିରେ, ତାର ବି ପ୍ରଭାବ ରହିବ। ମାନେ ବର୍ଷା କଣ୍ଟିନ୍ୟୁ ରହିବ 3-4 ତାରିଖ।
କଣ୍ଟିନ୍ୟୁ ବର୍ଷାର ପରିମାଣ ଓଡ଼ିଶାରେ ଦେଖିବାକୁ ମିଳିବ।
କିନ୍ତୁ କାଲି ଯୋଉ ବର୍ଷା ରହିବ ଦିନ ରାତିରେ, ତାପରେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ରହିବ, ଲୋକେସନ ୱାଇଜ ବର୍ଷା ରହିବ।
ଓକେ, ମୋଟାମୋଟି ଆଜ୍ଞା, ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେହେତୁ ୱିଣ୍ଡ ସ୍ପିଡ ଟିକେ କମ୍ ରହୁଛି, ସେଥିପାଇଁ କି ଲୋକମାନେ ଏତେଟା ଭୟଭୀତ ହେବାର ଉଚିତ ନୁହଁ।
କାଲି କିନ୍ତୁ ୱାଇଡ ସ୍ପ୍ରେଡ ବର୍ଷା ରହିବ ଓଡ଼ିଶାରେ। ନା, ଆମର ମନସୁନ ବେଳେ ଯେମିତି ବର୍ଷା ହୁଏ ଅଧିକ, ସେଇଟା ବି ରହିବ। ପବନ କିଛି ସମୟ ପାଇଁ, ଘଣ୍ଟା 2 ଘଣ୍ଟା ପାଇଁ ପବନର ବେଗ ବଢି ଯାଇପାରେ।
ଓକେ, ଯାହା 70ରୁ 80 ପବନର ବେଗ କୁହାଯାଉଛି ଏବଂ କୁହାଯାଉଛି ଯଦିଓ ସ୍ଥଳଭାଗ ଛୁଇଁବ, ସେ ସମୟରେ 90 ମଧ୍ୟ ଛୁଇଁପାରେ ପବନର ବେଗ।
ହଁ, ମାନେ ରେୟାର କେସେସରେ ହବ, ସବୁ ଜାଗାରେ ହବନି। ଆଉ ଏଇଟା କୂଳରେ ହବ, ସମୁଦ୍ର କୂଳରେ, ତାପରେ ଭିତରୁ କମି ଆସିବ ଧୀରେ ଧୀରେ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଶରତଚନ୍ଦ୍ର ସାହୁ, ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଯଦିଓ ସମ୍ଭାବ୍ୟ ବାତ୍ୟାର ପବନର ବେଗ ଅଧିକ ରହିବନି, କିନ୍ତୁ ବର୍ଷାର ପ୍ରଭାବ ରହିବ ଏବଂ ପାଖାପାଖି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଯେଉଁ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲାକୁ ବର୍ତ୍ତମାନ ସତର୍କ ରହିବା ପାଇଁ ଆଲର୍ଟ ଜାରି କରାଯାଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ସମସ୍ତ ଜିଲ୍ଲାପାଳ ରହିଛନ୍ତି ସେ ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଏସ୍ଆର୍ସି କଥା ହେଇଛନ୍ତି, ଆଲୋଚନା କରିଛନ୍ତି। Total ODRAF team, NDRF team ସମସ୍ତ ପ୍ରସ୍ତୁତି ସରିଛି କିଭଳି ଭାବରେ ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ। ତେବେ କ'ଣ କହିଛନ୍ତି ଏସ୍ଆର୍ସି, ଆସନ୍ତୁ ଶୁଣିବା।
ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ ବା ଅବପାତ ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳକୁ ଆଇଏମଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ୍ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢୁଛି।
ତେବେ ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତ ଟିମ୍ ପ୍ରସ୍ତୁତ କରାଯାଇଛି, ଏନ୍ଡିଆର୍ଏଫ୍ ହଉ ଓଡ୍ରାଫ୍ ହଉ, ପାଖାପାଖି ସମସ୍ତ ଟିମ୍ ବର୍ତ୍ତମାନ ସଜାଗ ରହିଛନ୍ତି। ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ଯେଉଁ ଜିଲ୍ଲା ରହିଛି, ସେଥିପାଇଁ କି ସମସ୍ତେ ସଜାଗ ରହିଛନ୍ତି। ଆଲୋଚନାକୁ ଫେରିବି, ଶାରଦା ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା, ଯଦିଓ ସମସ୍ତେ ସଜାଗ ରହିଛନ୍ତି, ମୋଟାମୋଟି ଭାବରେ ଏହା ହିଁ କହିପାରିବା କି ବାତ୍ୟା ମୁକାବିଲା କରିବା ପାଇଁ ବା ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ହଁ, ନିଶ୍ଚିତ ଭାବେ ଏକଥା କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ ଆମର ପାଣିପାଗ ବିଶେଷଜ୍ଞ ଯେ ଆଜି ରାତି ସୁଦ୍ଧା ସ୍ପଷ୍ଟ ହେବ କେଉଁଠି ଲ୍ୟାଣ୍ଡଫଲ୍। ଯଦି ଦିଗ ବଦଳେ ତାହେଲେ ଯେଉଁ ଜିଲ୍ଲାମାନଙ୍କୁ ଆମର ଦକ୍ଷିଣ ଓଡ଼ିଶାର ପାଖାପାଖି 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେଠି ବେଶୀ ପ୍ରସ୍ତୁତି କରାଯାଇଛି ଏବଂ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତ ହୁଏତ ଟିମ୍କୁ ମୁଭ୍ କରିବାକୁ ପଡ଼ିପାରେ ଯଦି ତାର ବାତ୍ୟାର ଯେଉଁ ଡିରେକ୍ସନ୍ ଯଦି ଚେଞ୍ଜ ହେବ, ଦିଗ ପରିବର୍ତ୍ତନ ହେବ, ତାହେଲେ ସେ କେଉଁଠି ଲ୍ୟାଣ୍ଡଫଲ୍, ଯଦି ଲ୍ୟାଣ୍ଡଫଲ୍ର ଜାଗା ପରିବର୍ତ୍ତନ ହୁଏ ଏବଂ ତାର ଯଦି ଗତି ପରିବର୍ତ୍ତନ ହୁଏ, ତାହେଲେ ନିଶ୍ଚିତ ଭାବେ ପୁଣି ଥରେ ମୁଭ୍ କରିବାକୁ ପଡ଼ିପାରେ, ଟିମ୍କୁ ଅଲଗା ଜାଗାକୁ ରିପ୍ଲେସ୍ କରିବାକୁ ପଡ଼ିପାରେ। ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରଭାବିତ ହେବାର ଅଧିକ ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପବନ ଅଧିକ ରହିବ ନାହିଁ, 60ରୁ 70 କିମ୍ବା ଅତି ବେଶୀରେ 85 ପର୍ଯ୍ୟନ୍ତ ପବନର ବେଗ ଯାଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଯାହା ଅଧିକା ରହିବ, ଯାହା କୁହାଯାଉଥିଲା ଯେ ମୌସୁମୀ ବର୍ଷା ଯେମିତି ହୁଏ, ବେଳେବେଳେ ବର୍ଷାର ବେଗ ମଧ୍ୟ ବହୁତ ଅଧିକା ହୁଏ, ସେଇଭଳି ରହିବ। ତେଣୁ ଅଧିକ କିଛି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ ଏବଂ ସଧନା
ନିହାତି କ୍ଷୟକ୍ଷତି ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ଅନେକ ଆମେ ଯେହେତୁ ଏହାର ପ୍ରଭାବ ଉପକୂଳ ଏରିଆରେ ପଡ଼ିବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ, ଆମେ କହିପାରିବା ଯେଉଁ ଗଞ୍ଜାମ ଗଜପତି ରହିଛି ସେଇ ଏରିଆରେ ଯେହେତୁ ପବନ ଯଦିଓ ନ ହେଇପାରେ, କିନ୍ତୁ ଯେଉଁ ବର୍ଷା ଅଧିକ ରହିବ, କିଛି ମାତ୍ରାରେ ପ୍ରଭାବିତ ହେବ ବର୍ଷା ସକାଶେ।
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ବର୍ଷା ଯେଉଁଭଳି ଭାବେ ହେଉନଥିଲା ମଝିରେ ମୌସୁମୀ ବର୍ଷା, ପୁଣି ତାପରେ ବର୍ତ୍ତମାନ ଯେଉଁଭଳି ବନ୍ୟା ସ୍ଥିତି ହେଇଛି, ତେଣୁ ନିଶ୍ଚିତ ଭାବେ ବର୍ଷା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିବ। କାରଣ ଅଧିକାଂଶ ଅଞ୍ଚଳ ଜଳମଗ୍ନ ଯେଉଁ ହୋଇପଡ଼ିଛି, ବହୁତ ଅଞ୍ଚଳରେ ଦେଖିବେ ଜଳମଗ୍ନ ଏବଂ ବିଭିନ୍ନ ନଦୀରେ ମଧ୍ୟ ବନ୍ୟାର ଆଶଙ୍କା ଦେଖାଦେଇଛି, ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଏଇଟା ଆହୁରି ସମସ୍ୟା ସୃଷ୍ଟି କରିବ ଯଦି ବର୍ତ୍ତମାନ ବର୍ଷା ହୁଏ।
କିନ୍ତୁ ବର୍ତ୍ତମାନ ସବୁଠୁ ଆଉ ଗୋଟେ କଥା ମଧ୍ୟ ଆସୁଛି, ଏ ଯୋଉ ବାତ୍ୟା ପରେ ଏ ମଧ୍ୟ ଆଶଙ୍କା କରାଯାଉଛି କି ବନ୍ୟା ଏବଂ ଭୂସ୍ଖଳନ ପରିସ୍ଥିତି ଅନେକ ଜାଗାରେ ଦେଖିବାକୁ ମିଳିବ, ରାୟଗଡ଼ା ହଉ, କନ୍ଧମାଳ ଜିଲ୍ଲାର ଉପୁଜିପାରେ।
ହଁ, ପାହାଡ଼ିଆ ଜିଲ୍ଲାମାନଙ୍କରେ ଯାହା ଆକଳନ କରାଯାଉଛି ଭୂସ୍ଖଳନ ମଧ୍ୟ ହୋଇପାରେ, କାରଣ ଯେତେ ଅଧିକ ବର୍ଷା ହେବ ଭୂସ୍ଖଳନ ହେବାର ଆଶଙ୍କା ନିଶ୍ଚିତ ଭାବେ ରହୁଛି। ଆଉ ପାହାଡ଼ିଆ ଜିଲ୍ଲାମାନଙ୍କରେ ଭୂସ୍ଖଳନ ହେବାର ଯେହେତୁ ଅଧିକ ଆଶଙ୍କା ରହିଥାଏ, ତେଣୁ ସେଇ ଜିଲ୍ଲାକୁ ମଧ୍ୟ ଗୋଟେ ପ୍ରକାର ସତର୍କ ରଖାଯାଇଛି ବା ଭୂସ୍ଖଳନ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନିହାତି।
ତେଣୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଯାଇଛି ସେଟା ନିଶ୍ଚିତ ଭାବେ ଯଦିଓ ଅତ୍ୟଧିକ ବିପଜ୍ଜନକ ନୁହେଁ, ତଥାପି ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ପବନ କମ୍ ହେଲେ ମଧ୍ୟ ବର୍ଷା ଅଧିକ ହେବ ଏବଂ ବର୍ଷା ବି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବେ ଆମେ ଏତିକି କହିପାରିବା ଯେ ଯଦି ଦିଗ ପରିବର୍ତ୍ତନ ନ ହୁଏ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ସେହି ଅନୁସାରେ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ବର୍ତ୍ତମାନ ସୁଦ୍ଧା ଅତ୍ୟଧିକ କ୍ଷୟକ୍ଷତି ନ ହୋଇପାରେ। ତେଣୁ
କିନ୍ତୁ ତାହାର ପ୍ରଭାବରେ ବର୍ଷାର ପରିମାଣ ଟିକେ ଅଧିକ ରହିବ, ସେଥିପାଇଁ କି ଯୋଉ ଯୋଉ ଜିଲ୍ଲାକୁ ଯୋଉ ସତର୍କ ସୂଚନା ଜାରି କରାଯାଇଛି ବା ସତର୍କତା ରହିବା ପାଇଁ କୁହାଯାଇଛି, ସେଥିପାଇଁ କି ସମସ୍ତ ଜିଲ୍ଲାପାଳଙ୍କ ମଧ୍ୟ ସଜାଗ ରହିଛନ୍ତି। ଏସ୍ଆରସି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ପ୍ରସ୍ତୁତି ଜୋରଦାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ହଉ ଓଡ୍ରାଫ୍ ଟିମ୍ ହଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲା କୁହାଯାଉଛି, ଯେଉଁ 7 ଜିଲ୍ଲା କୁହାଯାଉଛି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରଭାବ ପଡ଼ିବ, ସେଥିପାଇଁ ତାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁ 4ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ଏଇ ଯେଉଁ ସମସ୍ତ ଜିଲ୍ଲା ରହିଛି, ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଏସ୍ଆରସି ମଧ୍ୟ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଯଦିଓ କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଗୁଲାବ, ତେବେ ଯଦି ତାର ଦିଗ ପରିବର୍ତ୍ତନ କରେ ତାହେଲେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ ଦେଖିବାକୁ ମିଳିବ ରାଜ୍ୟରେ। ତେବେ ସମୟ ସରିଛି, ଆସୁଛି ବାତ୍ୟା। ଆମ ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।